ଆଜି ମୁଁ ଆପଣମାନଙ୍କୁ ଭେଜ ଚାଉମିନ ବନେଇକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ହୋମ୍ ଫୁଡ଼୍ ଆଣ୍ଡ ମୋର୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଉମିନ ପାଇଁ ଫାର୍ଷ୍ଟ ଆମେ ନୁଡ଼ଲ୍ସ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ 1 ଲିଟର ପାଣି ଏଠି ବସେଇଛି, ଫୁଟିବା ଯାଏଁ ୱେଟ୍ କରିବା। ଏବେ ମୁଁ ଏଥିରେ ହାଫ୍ ଚାମଚ ନର୍ମାଲ୍ ଅଏଲ୍, ହାଫ୍ ଚାମଚ ଲୁଣ ଆଡ଼୍ କରିଦେବି। ପାଣି ଫୁଟିବା ପରେ ଆମେ ଆଡ଼୍ କରିବା 200 ଗ୍ରାମ ବାଲା ଯେଉଁ ନୁଡ଼ଲ୍ସ ଆସେ, ତାକୁ ମୁଁ ଏଠି ଆଡ଼୍ କରିଛି। ଆଉ ଟ୍ରାଏ କରିବେ ଏଇଟାକୁ ନ ଭାଙ୍ଗିବା ପାଇଁ। ନ ଭାଙ୍ଗିଲେ ସେ ଲମ୍ବା ଲମ୍ବା ଷ୍ଟ୍ରିପ୍ସ ହେବ। କିଛି ଟାଇମ୍ ପରେ ପାଣିରେ ଭିଜିକି ଏଇଟା ଆପେ ଖୋଲିଯିବ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଓନ୍ଲି 3 ମିନିଟ୍ ଯାଏ ସିଝିବାକୁ ଦେବା। ବେଶୀ ଟାଇମ୍ ୟାକୁ ବଏଲ୍ କରିବେନି। ହାତରେ ଟିକେ ଏଇଟାକୁ ଛିଡ଼େଇକି ଦେଖିବେ। ଯଦି ଇଜିଲି ଛିଡ଼ି ଯାଉଥିବ, ତାହେଲେ ଏଇଟା ସିଝି ଯାଇଛି। ନୁଡ଼ଲ୍ସକୁ ସିଝାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଛାଣିଦେବା। ତାପରେ ଥଣ୍ଡା ପାଣିରେ ଧୋଇଦେବା। ଧୋଇ ସାରିବା ପରେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ନୁଡ଼ଲ୍ସ ଥଣ୍ଡା ହେଇଗଲା ପରେ ଏଥିରେ ଆମେ କିଛି ତେଲ ଦେଇ ୟାକୁ ଭଲସେ ମିଶାଇଦେବା, ଯାହାଦ୍ୱାରା କି ଏଇଟା ପରସ୍ପର ସହିତ ଲାଗି ରହିବନି, ଏହାର ଷ୍ଟ୍ରିପ୍ ସବୁ ଅଲଗା ଅଲଗା ହୋଇ ରହିବ। ଦେଖନ୍ତୁ ଆମର କେମିତି ରହିଛି। ଚାଉମିନ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ 4 ଚାମଚ ତେଲ ଦେଇଦେବି। ତେଲ ଭଲସେ ଗରମ ହେଇଗଲା ପରେ ହାଇ ହିଟ୍ରେ ଗୋଟେ ଦୁଇଟା କଟା ହୋଇଥିବା କଞ୍ଚା ଲଙ୍କା, ହାଫ୍ ଛୋଟ ଚାମଚ ରସୁଣ ମୁଁ ଏଠି ଆଡ଼୍ କରିଛି। ଗୋଟେ ମିନିଟ୍ ଯାଏ ମିଶାଇ ଦେବା ପରେ ହାଇ ଫ୍ଲେମ୍ରେ ଆମେ ଏଠି ପିଆଜ ଆଡ଼୍ କରିବା। ଆଉ ମନେ ରଖିବେ, ଟେମ୍ପରେଚର୍ ଯେମିତି କମ୍ ନ ହୁଏ, କାରଣ ଚାଇନିଜ୍ ରେସିପିରେ ଟେମ୍ପରେଚର୍ ଏଠି ବହୁତ ମ୍ୟାଟର୍ କରେ। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି ଅଧା କପ୍ ବନ୍ଧାକୋବିକୁ ପତଲା ପତଲା କରି କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। ଗାଜର ଏଠି ମୁଁ ନେଇଛି 1/4 କପ୍। ତ ଏଇ ଦୁଇଟାକୁ ମିଶାଇଦେବା। Just half minute high flame ଦେଇ ଗୋଳେଇବା ପରେ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ପାଖାପାଖି 1/4 କପ୍ ଆଡ଼୍ କରିଛି। ଏସବୁକୁ ବାସ୍ 2 ମିନିଟ୍ ପାଇଁ କୁକ୍ କରିବା। ତାପରେ ଟିକେ ଲୁଣ ଆଡ଼୍ କରିଦେବି। ବେଶୀ ଟାଇମ୍ କୁକ୍ କରିବାନି, ଯେମିତି ପରିବାର କଲର୍ ଚେଞ୍ଜ ନ ହୁଏ। ତ ଏଇ ଷ୍ଟେଜ୍ରେ ଆମେ ସସ୍ ସବୁ ଆଡ଼୍ କରିବା। ସୋୟା ସସ୍ 2 ବଡ଼ ଚାମଚ, ହ୍ୱାଇଟ୍ ଭିନେଗାର ଗୋଟେ ଛୋଟ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ବଡ଼ ଚାମଚ, ଟମାଟୋ ସସ୍ ଗୋଟେ ବଡ଼ ଚାମଚ। ଆମେ ଯେଉଁ ସବୁ ସସ୍ ୟୁଜ୍ କରୁଛେ, ସେଥିରେ ଲୁଣ ଅଂଶ ରହୁଛି, ତ ଆପଣ କମ୍ ଲୁଣ ୟୁଜ୍ କରିବେ। ତେବେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ସିଝେଇକି ରଖିଥିବା ଚାଉମିନକୁ ଦେଇଦେବା। ସେଥିରେ ହାଫ୍ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ବଡ଼ ଚାମଚ ଚାଉମିନ ପାଉଡ଼ର, ଏଇଟା ଅପସନାଲ୍। ସବୁ ଜିନିଷକୁ ଭଲସେ ମିଶାଇଦେବା। ଏଇଟାକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରି ଭଲସେ ଗୋଳେଇ ଦେବା ପରେ ଦେଖନ୍ତୁ, ଚାଉମିନଟି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି ଆମର। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଡିଲିସିୟସ୍ ଗରମା ଗରମ ଭେଜ୍ ଚାଉମିନ ପୁରା ରେଡ଼ି ହେଇଗଲା। ଏହି ରେସିପିକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରିବେ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ନିଶ୍ଚିତ ସେୟାର କରିବେ। Thank you.